ଜୟ ଜଗନ୍ନାଥ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ, ସକାଳର ଶୁଭେଚ୍ଛା ଅଭିନନ୍ଦନ ସମସ୍ତଙ୍କୁ। ବର୍ଷା ତ କଣ୍ଟିନ୍ୟୁ ଚାଲିଛି, ଲଘୁଚାପ ପାଇଁ ବର୍ଷା ତ କଣ୍ଟିନ୍ୟୁ ଚାଲିଛି, ତ ହେଉଥିବ ବର୍ଷା ଏମିତି ସମସ୍ତଙ୍କର। କିନ୍ତୁ ଯେହେତୁ ଆମେମାନେ ଟିକେ ଭଲରେ ଅଛୁ, ଯେଉଁମାନେ ଟିକେ ବାହାରେ ରହୁଛନ୍ତି ସବୁ ଗରିବ ଲୋକମାନେ କେତେ ଦୁଃଖରେ ଥିବେ, ତାଙ୍କର ବର୍ଷା ଫର୍ଷା ଟିକେ ହେଉଥିବ। ତ ମିସ୍ତ୍ରୀ ଫିସ୍ତ୍ରୀ ପିଇଛି, ଟିକେ ଇଏ ଲାଗୁଛି। ତ ଦିଦି, ଏ ଯେଉଁ ଦିଦି ସରି, ଶ୍ରୀକାନ୍ତ ଯାଇଛନ୍ତି, ଦିଦି ସାଙ୍ଗେ କଥା ହେଉଥିଲେ ତ ଦିଦି ପାଟିରେ ବସିଗଲା। ତ ଶ୍ରୀକାନ୍ତ ଯାଇଛନ୍ତି ଟିକେ ଟିଫିନ୍ ଆଣିବା ପାଇଁ, କାହିଁକିନା କଦଳୀ ରାତିରେ ମୁଁ ସବୁ ଖାଇ ଦେଇଥିଲି। ତ ବିନା କଦଳୀରେ ଚୁଡ଼ା ଖାଇବାର ନାହିଁ। ବିନା ଚୁଡ଼ା ନଡ଼ିଆ ଫଡ଼ିଆ ଚକୁଳି ଯାଇ ଖାଇବେ, ଖାଲି କଦଳୀ ଯେଉଁ ଚିନି ଆଉ ଚୁଡ଼ା ଖାଇହେବନି। ସେ ନ ଖାଇବେ ବରଂ ନାହିଁ, କିନ୍ତୁ ଖାଇବନି। ତ ଯାଇଛନ୍ତି କ'ଣ ଆଣିବା ପାଇଁ, ଆଣନ୍ତୁ। ଆଉ ତ ମୁଁ ଆଜି ଖାଇବା, ମୋର ଖାଇବା ରେସିପି ମୁଁ କହୁଛି, ଲିଙ୍କ୍ ଛାଡ଼ି ବୋଲି ଛାଡ଼ିପାରୁନି। ତ ଖାଇବା ଭିଡ଼ିଓଟା ଆପଣମାନେ ଦେଖୁଥିବେ ସସ୍ମିତା ଦାସ ଫୁଡ଼୍ ରେସିପିରେ। ତ ଖାଇବା ଭିଡ଼ିଓଟା ଛାଡ଼ିଛି। ତ କ'ଣ କହିବି ଆଉ ଆପଣମାନଙ୍କୁ? ଆପଣମାନେ ତ ଏମିତି ମୋର ବ୍ଲଗ୍ ଦେଖୁଛନ୍ତି, ଛୋଟ ବଡ଼ ଯାହା ବ୍ଲଗ୍ ଦେଉଛି ମୁଁ ଦେଖୁଥାନ୍ତୁ, ଦେଖୁଛନ୍ତି, କିନ୍ତୁ କହିବିନି ଆଉ। ଏଠି ଘରେ ତ ଏମିତି କପଡ଼ା ଟିକେ ପକାଇ ଦେଇଛି, ଦୁଇଟା କପଡ଼ା, ବେଶୀ ଧୋଉନି। ମୁଁ ଭାବୁଛି ଏଇ ଗୋଟେ ଦୁଇଟା କପଡ଼ା ହେଲେ ତାକୁ ଦେଇଦେବି, ପକାଇଦେବି, କାରଣ ଅସନା ଲାଗିବ, ମାନେ ଇଏ ଲାଗିବ। ବେଶୀ କପଡ଼ା ରଖିବାକୁ ତ ମୋତେ ଭଲ ଲାଗେନି। ବେଶୀ କପଡ଼ା ତ ରଖିବି, ତାପରେ ୱାସିଂ ମେସିନ୍ ଦେଇଦେଇକି ପକାଇଦେଲେ ବେଶୀ ଶୁଖିବାକୁ ପଡ଼ିବନି। ମୁଁ ଗୋଟେ ଦୁଇଟା ବୋଲି ଦେଇଦେଉଛି ବର୍ଷା ଦିନ ବୋଲି। ଖରା ଦିନରେ କିଛି ପିନ୍ଧୁନଥିଲା, ବର୍ଷା ଦିନ ଟିକେ ଡ୍ରେସ୍ ଫ୍ରେସ୍ ପିନ୍ଧୁଛି ମୁଁ। ଗରମ ଏତେ ହେଉଥିଲା, କିଛି ବି ପିନ୍ଧିବାକୁ ଜମା ଇଚ୍ଛା ହେଉନଥିଲା। ତ ଚାଲୁ, ଆଜି ବି କେବେ ଆସିବାର ଅଛି, ଟିକେ ଦେଖିବା କିଏ ଆସିବେ ଆଜି। ମୁଁ ଯାଉଛି ତାହେଲେ ଟିକେ କାମ ସାରିବି, କ'ଣ ଯାଉଛି ଟିକେ ଯିବି ବାଥରୁମ୍। ତାପରେ ସେପଟେ ତ ଜଗନ୍ନାଥଙ୍କର ଆମ ଲାଗିଛି କ୍ଷେତ୍ର, ଯିବି ମୁଁ ଜଗନ୍ନାଥଙ୍କର। ନାଇଁ, ଜଗନ୍ନାଥଙ୍କର ଚାଲିଛି, ଚାଲିଥାଉ। ଦେଖାଯାଉଛି କି ନାହିଁ କେଜାଣି, ଚାଲିବ। ରଖୁଛି। ଆମର ଆସିଗଲା ଏଇଠି ଜଳଖିଆ, ଆମେ ଖାଇବୁ। କାଳ ପୂଜା ହଉଛି ଯୋଉଟା, ଆମେ ଖାଇବୁ। ଜଳଖିଆ ଏଇଠି ଅଛି।
ଖାଇବୁ।
ଫ୍ୟାନ୍ଟା ଏଇନା ଗଡ଼ଗଡ଼ ଗଡ଼ଗଡ଼ ହବ ଯେ। ତମେ ବି ଧରୁଛ, ତମେ ଏଠି ବସ, ଏଇଠି ବସ, ପାଖରେ ବସ, ପାଖରେ ବସ। ମୁଁ ଏଠି ପାଣିଆ ପାଣିଆ କରି ଖୋଇପାରିବିନି।
ମୁଁ ନହେଲେ ନିଜେ ଖାଉଛି।
ପାଣି ବୋଟଲଟା ଆଣୁନ। ଚାଲ, ମୁଁ ଖାଇବି ଯାଉଛି। ମୁଁ ଏଇଠି ଖାଇ ପିଇକି ବସିଛି, ସିଲେଇ କରୁଛି। ଆଉ ଜଣେ ଆସିଛନ୍ତି, ସେ ତାଙ୍କର ବସିଛନ୍ତି ଘରକୁ, ଷ୍ଟୁଡ଼ିଓକୁ ଆସିଛନ୍ତି, କାମ କରୁଛନ୍ତି ଆଉ। ଷ୍ଟାଣ୍ଡ ଆଣିବି? ମୁଁ ତ ଖାଇନି, ଭୋକ ଲାଗିଲାଣି। ସେମାନେ ଅଛନ୍ତି, ଯାଇନାହାନ୍ତି। କେତେ ଟାଇମ୍ ହେଇଗଲାଣି? 2ଟା 12 ହେଇଗଲାଣି। ଭୋକ ଲାଗିଲାଣି। ସେ ଗଲା ପରେ ମୁଁ ଖାଇବି। ଗଲେ ମୁଁ ଖାଇବି। ଆସିଛନ୍ତି ତ ଲୋକ, କେମିତି ଖାଇବି? ଗଲେ ଖାଇବି।
ଜରିଟା ନେଲେ ତ ସେ ଗଲେ। ଭୋକ ମୁଁ ଖାଇବି। ଖାଇବି।
वो काम से निकाल सकते हो क्या? वो लड़की और क्या करती? उसने अपने डिपार्टमेंट की बात मानी। उस ऑफिसर को हटा सकते हो? ऐसे नहीं निकलवा सकते हैं शिवा। अगर वो ठीक से काम नहीं करेगा तभी निकलवा सकते हैं।
अच्छा, तो ऐसा दिखाते हैं कि वो काम ठीक से नहीं कर रहा है। बाकी आप तो हमारे साथ खड़े हो ही ना।
ଚାହା ରଖିବି। ଆମେ ଗଲେ ସଉଦା ଆଣିବା ପାଇଁ। ଏ ଶରଧାବାଲି ଲଗେଇ ଦେଇଛି, ଶରଧାବାଲି ସିଆଡ଼ୁ ଚାଲିଛି, ଦେଖା ତ ଯାଉନି, କ'ଣ କରିବି ମୁଁ? ମୋର ଏଠି ଇଏ କରୁଛି, କ'ଣ କରୁଛି। ମୁଁ ଆଜି ତିନିଟା ଡ୍ରେସ୍ ଚେଞ୍ଜ କରିସାରିଲାଣି। ଗୋଟେ ଡ୍ରେସ୍ ପିନ୍ଧିଥିଲି, ତାପରେ ଖରାବେଳେ ଶାଢ଼ୀ ପିନ୍ଧିଲି, ଏଇ ସେଠି ପକେଇଛି ଗଦା ପରଦା ସେଇଠି ପକେଇଛି। ତାପରେ ପୁଣି କ'ଣ କରୁଛି, ପୁଣି ନାଇଟ୍ ଚେଞ୍ଜ କଲି। ମୋ ମନ ଯାଉଛି, ଅଟା ଚକୁଟୁଛି ଏଇଠି। ଆଜି ରୁଟି କରିବି ଆଉ ସନ୍ତୁଳା ଟିକେ କରିବି, କ୍ଷୀର କରିବି। ଶ୍ରୀକାନ୍ତ ଯାଇଛନ୍ତି, ସେ ଆଣିକି ଆସିଲା ବେଳକୁ ଚେଷ୍ଟା କରିବି ସବୁ ସାରିଦେବା ପାଇଁ। ସାଙ୍ଗେ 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 ଭାତ ବୋଲି ସାଙ୍ଗେ ସାଙ୍ଗେ କରିଦେବି, ସାରିଦେବି ସାଙ୍ଗେ ସାଙ୍ଗେ କରିକି ଆଉ ଯାଉଛି। ଆସିଲି ବୋଧେ। ହଁ ତ ଆଉ ନେଇକି ଆଇଲେ ଆଉ। ନାଇଁ, ସତରେ ବା ଏଇଟା ଲୁଣଟା ପକେଇଲେ ଏଇଠି ଥାଉ, ମୁଁ ଦେଖିବି ରଖିବି କ'ଣ କ'ଣ। କ୍ଷୀରଟା ଟିକେ ଫୁଟି। ତମ ଭୋକ ଲାଗିନି? ଭୋକ ଲାଗିଲାଣି? ମୁଁ କରିସାରେ, ସନ୍ତୁଳାଟା କରିଦିଏ ଆଗେ। ରୁଟି କରୁଛି, ଦେଖାଯିବନି ଆଉ। ରୁଟି କରିଦିଏ, ଅଲରେଡ଼ି ଆରମ୍ଭ କରିସାରିଛି। ସନ୍ତୁଳା କରିଦେଲି, ସନ୍ତୁଳା କରିଦେଲି, ଇଏ କରିବି, ଦେଖେ ଏପଟେ ହେଉଛି କି ନାହିଁ। ବସେଇଲେ ତାଙ୍କୁ ଖାଇବାକୁ ଦେଇଦେବି ତାଙ୍କର। ମୋର ସରିଗଲା, ସନ୍ତୁଳା ବି ସରିଯାଇଛି। ପେପର ଗୁଡ଼ାକ ସବୁ ବାଗେଇକି ରଖିବାକୁ ପଡ଼ିବ, କାହିଁକିନା ମୁଁ ଆଧରେ ରୁଟି କରେ। ଆଉ ମନେ ରଖିଥାନ୍ତୁ, ତାୱା କେବେ ରୁଟି କରିକି ତାୱା ସେମିତି ରଖିବେନି, ତାୱା ମାଜିକି ରଖିବେ, ତାୱା ସେମିତି ରଖାଯାଏନି। ପୋଛାପୋଛି କରିଦେବି, ତାପରେ ଯାଇକି କ୍ଷୀର ବସେଇବି। କ୍ଷୀରଟା ବସେଇବି ନା, ସେଥିପାଇଁ। କରିବାକୁ ପଡ଼ିବ, କରିବା କଥା। ଶୁଖିଲା କରୁଥିଲି, ଶୁଖିଲାରେ ପୋଛି ହେବନି ବା, ଓଦା ପୋଛି ହେବନି। ସବୁ ଅଟା ଫଟା ଗରମ ଅଛି, ହେଲେ ପୋଛି ଦେଉଛି, କ'ଣ କରିବି ଆଉ? ପଛରେ ରଖିଲେ ମୋତେ ଭଲ ଲାଗିବନି। ସାଙ୍ଗେ ସାଙ୍ଗେ ନ ପୋଛିଲେ ମୋତେ ଭାତ ହିଁ ହଜମ ହେବନି ମୋର।
ମନ୍ଦିର ପାଇଁ କ୍ଷୀର ପୁଣି ରଖିବି ଟିକେ। ତାପରେ ମିଶିରି ଘଷି ଘଷି କ୍ଷୀର ରଖିବି।
वो पर्सनालिटी
ମୁଁ ଖାଇସାରିଲା ପରେ ଏମିତି କୁରକୁରେ ଖାଏ କେଡ଼େ ମାରି।
एक्चुअली उसके पीछे भी एक किस्सा है। शुरुआत में जब मैंने उनको बोला तो ऑफकोर्स उन्होंने बोला कि मुझे पता है, एक्शन वगैरह मैं करना नहीं चाहता हूँ। फिर मैंने अर्जुन को फोन किया।
ମୋତେ ଭଲ ଲାଗେ।
तो मैंने धीरे धीरे उनके बच्चों को फोन करके बोला।
ଖାଇଯାଅ। ଟେଷ୍ଟ ଲାଗେ। କାମ ସାରିକି ସବୁ ଆସିଲି। ହଁ, ସବୁ କାମ ସାରିଦେଲି ବା। କାମ ସାରିଦେଲି। ଆଉ ମୁଁ କ'ଣ ଧରି କରିବି? ଆଉ ଥକା ଲାଗିଲା, ରଖିବି ଯାଉଛି। Good night, good night. ଜୟ ଜଗନ୍ନାଥ ସମସ୍ତଙ୍କୁ। ରଖୁଛି, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।